ସକାଳୁ ମୁଁ ଏଠି ଫୋନ କରୁଛି, ଏଠି କେହି ବି ଏଠି ଉଠୁନାହାନ୍ତି।
ହ୍ୟାଲୋ, ମୁଁ ଏଠି ପାଠ ପଢିବାର ରୋଲ କରୁଛି।
ଅର୍ଚ୍ଚନା, ମା ଅର୍ଚ୍ଚନା।
ମା, ମୁଁ ରଚନା ପଢୁଛି।
ମଲା, ତୁ ରଚନା ପଢା ଚୁଲିକି ଯାଉ। ମୁଁ ତୁ କଣ କରିଛୁ ମୁଁ ଜାଣିଛି।
ହେଲେ ମା, ମୁଁ ତ ରଚନା ପଢୁଛି ନା।
ତୋ ରଚନା ପଢା ସେଠି ଯାଉ, ତୁ ଯା ଗାଧୁଆ ପାଧୁଆ କରିବୁ।
ଠିକ ଅଛି।
ଆରେ ମା ଭୂମି, ତୁ ମନ୍ଦିରରୁ ଆସିଲୁଣୁ?
ହଁ ଖୁଡ଼ି, ଆସିଲିଣି।
ମୋ ଝିଅଟେ ଷଷ୍ଠରୁ ନଷ୍ଟ। ହେ ପ୍ରଭୁ, ମୋ ଭୂମି ପାଇଁ ଗୋଟେ ପୁଅଟେ ଠିକ ହେଇଯାଉ।
ଚରଣା, ଏରେ ଚରଣା, ପାନ ଦି ଖଣ୍ଡ ଭାଙ୍ଗିବା ପାଇଁ କେତେ ସମୟ ଲାଗୁଛି କି? ହେଲା କି ତ ମରଣ। କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ।
ଆସୁଛି ମା, ଆସୁଛି। ଯିବା। ମାଉସୀ, ଅଭି ଘରେ ନାହିଁ କି?
ସକାଳୁ ଏ ଅଧା ବୟସୀ ସ୍ତ୍ରୀ ନଥିବା ଲୋକଟାକୁ ଦେଖିଲେଣି, ଦିନଟା ମୋର କେମିତି ଯିବ କେଜାଣି।
ମାଉସୀ କିଛି କହିଲେ କି?
ମୁଁ ଯାହା କହେ ସତ କହେ, ସତ ଛଡା ମିଛ କହେ ନାହିଁ।
ଆରେ ବିଭୁ ଭାଇ, ତମେ ରେଡି ହେଇକି ଆସିଗଲଣି? ହଉ, ତାହେଲେ ଚାଲ ଯିବା।
ଆରେ ବା, ତୁ ତ ଆଜି ପୁରା ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛୁ। ହେଲେ କେତେ ଦିନ ଏମିତି ଅବିବାହିତ ହେଇକି ରହିବୁ? ଏଥର ଭଲ ପ୍ରସ୍ତାବ ଦେଖିକି ବାହା ହେଇ ପଡ। ମାଉସୀ ତୋ ପାଇଁ ଆଉ କେତେ ହଇରାଣ ହେବେ।
ମଲା ମଲା, ଚାଲୁଣି କହୁଛି ଛୁଞ୍ଚିକୁ, ଦୋକାନରେ ଗୋଟେ କଣା।
ସେଟା କିଛି ବୁଝି ହେଲାନି ମାଉସୀ।
ମୁଁ ଯାହା କୁହେ ସତ କୁହେ, ସତ ଛଡା ମିଛ କୁହେ।
ଓହୋ ବୋଉ, ଚୁପ୍ କର। ସେ କଥା କଣ କି, ବୋଉ ଯାହା କହେ ଟିକେ ବୁଲେଇ ମକେଇ କହେ, ତ ତା କଥା କିଛି ଧରନି। ଚାଲ ଆମେ ଯିବା।
ଆରେ ପୁଅ, ତୁ କୋଉ କ୍ଲାସରେ ପଢୁଛୁ?
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଆରେ ବାବୁ, ମୁଁ ଜାଣିଲି ତୁ ପ୍ରଥମ ଶ୍ରେଣୀରେ ପଢୁଛୁ, ସ୍କୁଲରେ ପଢୁଛୁ, ହେଲେ ଏଠି କଣ କରୁଛୁ?
ଅଙ୍କଲ, ମୁଁ ଏ ବୟସରେ ବୁଲିବିନି ତ ତମ ବୟସରେ ବୁଲିବି?
ଆଜିକାଲି ପିଲାମାନଙ୍କୁ କିଛି କହିବାଟା ହିଁ ଖରାପ କଥା।
ବିଭୁ ଭାଇ, ଚାଲ ଯିବା, ଲେଟ୍ ହେଲାଣି।
ଆଉ କଣ ସବୁ ଭଲ? ଆଉ ଭଲ ଅଛି?
ଭାଉଜ, ଜୁହାରେ।
କଣ ଏତେ ସକାଳୁ ସକାଳୁ କଣ ପାଇଁ ଆମ ଘରକୁ ଆସିଛ?
ରୁହ ମୋ ଖୁଡି, ଏ ଦିଅର ମାନଙ୍କର କଣ କାମ ଥିବ ବୋଲି ସକାଳୁ ସକାଳୁ ଆଇଛନ୍ତି ନା।
ଠିକ ବୁଝୁଛନ୍ତି ଭାଉଜ, ଆମେ ମାନେ ଏଠିକି ଆସିଛୁ କୁନି କୁନି ପିଲାଙ୍କର ସର୍ଭେ କରିବା ପାଇଁ।
ନୂଆ କରି ଆଧାର କାର୍ଡ ନାଁ ଲିଷ୍ଟରେ ଉଠିବ ତ ସେଥିପାଇଁ।
ମାନେ ମୋର ତ ଛୁଆ ପିଲା ବଡ ହେଇଗଲାଣି, ମୋର ଆଉ କୋଉ ଛୋଟ ପିଲା ଅଛନ୍ତି ଯେ ଆଧାର କାର୍ଡ କରିବା ପାଇଁ ଆସିଛ? ମୋର ତ ବୟସ ଗଲାଣି।
ଆରେ ମାଉସୀ, ତମର ସିନା ବୟସ ପଳେଇଲାଣି, ଭାଉଜଙ୍କର ପୁରା ବୟସ ଅଛି। ଆଉ ଭାଉଜ, ତମର କେତେଟା? ଦିଟା, ତିନିଟା ନା ଚାରିଟା ନା ପାଞ୍ଚଟା?
ରୁହ ରୁହ, ତୁମ କଣ ତାଳ ଗଛ ଚଢିନି? ମୋର ବା ଦୁଇଟି ପିଲା, ଗୋଟେ ଏଇଠି ନୁଙ୍ଗୁରୁ କୁଙ୍ଗୁରୁ ଅଛି, ଆଉ ସେ ସ୍କୁଲକୁ ଯାଇଛି।
ଆରେ ଅଭି, ଜଲ୍ଦି ଜଲ୍ଦି ଲେଖ ଲେଖ।
ମିଛ କହିବିନି ପୁଅ, ତମେ ନିଶ୍ଚୟ ଆର ଜନ୍ମରେ କଣ କିଛି ପାପ କାମ କରିଛ।
ଆରେ ଆରେ ଖୁଡି ରୁହ, ପିଲାମାନଙ୍କୁ ଏମିତି କଣ କହୁଛ?
ଆରେ କହିବିନି କେମିତି? ବିଭୁର ବୟସ 35 କି ଛୁଇଁଲାଣି, ଯେଉଁ ବୟସରେ ସେ ତିନି ଚାରିଟା ପିଲାର ବାପା ହେବା କଥା।
ସେଇ ବୟସରେ ପରା ପର ଘର ବୁଲି ବୁଲି ଛୁଆ ମାନଙ୍କର ସର୍ଭେ କରୁଛନ୍ତି। ଆକ୍ଚୁଆଲି ସତ କଥା, ପାଟି ସ୍ଲିପ୍ କରିଗଲା ତ ଆଉ ସେଥିପାଇଁ କହିଦେଲି। ହଉ ଯା ହେଲା ମାମା।
ଆଚ୍ଛା ପୁଅ, ଏଇ ଆଧାର କାର୍ଡ କଲେ ଏଥିରେ କଣ ପଇସା ପତ୍ର ମିଳୁଛି?
ନାଇଁ ମ ଖୁଡ଼ି, ସେମିତି କିଛି ନାହିଁ।
ଆଉ ସେମିତି କିଛି ଯଦି ନାହିଁ, ଏଠି କାହିଁ ଠିଆ ହେଇଛ? ଯାଅ ବାହାରେ ଯାଅ।
ହଁ, 2 ଦିନ ହବ ସେ ଆଇପିଏଲ। ଆରେ ଭାଇନା, କଣ ଭଲ ଅଛନ୍ତି?
ଯୋଉ ଭାଇନା ନାହାନ୍ତି, କଣ କେତେ ବର୍ଷ ହେଲାଣି କିରେ?
35 ବର୍ଷ ହେଲାଣି ପରା, ମାଳ ପଡି ପାରୁନି।
ଭାଇନା, ଏତେ ଯୋଜନାରେ ଫର୍ମ ପକଉଛ, ସାମାନ୍ୟ ମାଣ୍ଡୁ ଯୋଜନାରେ ଫର୍ମ ପକେଇ ପାରୁନ?
ଭାଇନାଙ୍କର ବୋଧେ ଉଠୁନି ଆଉ
କଥା।
ମିଛ କହିବେନି ପୁଅ, ତମେ ନିଶ୍ଚୟ ଆର ଜନ୍ମରେ କଣ କିଛି ପାପ କାମ କରିଛ। ଆରେ କହିବିନି କେମିତି? ବିଭୁର ବୟସ 35 ଛୁଇଁଲାଣି, ଯେଉଁ ବୟସରେ ସେ ତିନି ଚାରିଟା ପିଲାର ବାପା ହେବା କଥା।
ସେ ବୟସରେ ପରା ପର ଘର ବୁଲି ବୁଲି ଛୁଆମାନଙ୍କର ସର୍ଭେ କରୁଛନ୍ତି।
35 ବର୍ଷ ହେଲାଣି ପରା, ମାଳ ପଡି ପାରୁନି।
ଆରେ ଭାଇନା, ଏତେ ଯୋଜନାରେ ଫର୍ମ ପକଉଛ, ସାମାନ୍ୟ ମାଣ୍ଡୁ ଯୋଜନାରେ ଫର୍ମ ପକେଇ ପାରୁନ?
ଭାଇନାଙ୍କର ବୋଧେ ଉଠୁନି ଆଉ।
ଆରେ ବିଭୁ ଭାଇ, ତମେ ଏଠି ବସିଛ? ବିଭୁ ଭାଇ, ବିଭୁ ଭାଇ, ତମ ପାଇଁ ପ୍ରସ୍ତାବ ଆସିଛି।
ସତରେ?
ନାଇଁ ନାଇଁ, ମିଛ।
ମୋ ଭାଗ୍ୟ ଖରାପ, ମୁଁ କଣ କରିବି ଯେ? ମତେ ତ କେହି ବି ପସନ୍ଦ କରୁନାହାନ୍ତି।
ଭାଇନା, ସେଥିପାଇଁ ଗାଁ ସାରା ଟାପରା ଚାଲିଛି।
ହେଲେ କଣ?
ବିଭୁ ଭାଇ ଆମର ମଉଡମଣି, କିନ୍ତୁ ମିଳୁନାହିଁ ତାକୁ ଗୋଟେ କାଣି।
ମୁଁ କଣ କରିବି ଯେ? ଏଥିରେ କଣ ମୋର ଦୋଷ? ମୁଁ ଯାହାକୁ ବି ଆଖଉଛି, ସେ ତ ମତେ କାଖଉନି।
ଓହୋ ଭାଇ, ପୁଣି ସେ ଷ୍ଟୁପିଡ କଥା। ତମର କାଖ ହବା ବୟସ ଅଛି?
ବୟସଟା କଣ ହଜିଯାଇଛି?
ଆରେ ନା ନା ନା, ମୋର କହିବାର ମାନେ ହେଲା ଭାଇ ଏଇ ବୟସରେ ଛୁଆ କାଖେଇବା କଥା, ହେଲେ ସେ
କିନ୍ତୁ ବାତ୍ୟାଟା ହେଇ ସିଏ ପିଲାମାନଙ୍କ ପାଇଁ ଏଣେ ତେଣେ ସର୍ଭେ କରୁଛନ୍ତି।
ଯାହା କପାଳରେ ଲେଖା ଅଛି, କପାଳ ଲିଖନ କିଏ କରେ ଆନ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ବୋଧହୁଏ ମୋ ଭାଗ୍ୟରେ ସେୟା ଲେଖା ଅଛି। ମୋ ବୟସ ସହିତ ମୋ ପ୍ରେମ ସରି ସରିକା ଯାଉଛି, ହେଲେ ସାଥିଟିଏ ମିଳିଲାନି।
ବ୍ୟସ୍ତ ହୁଅନି ବିଭୁ ଭାଇ, ତମ ପାଇଁ କେହି ନା କାହିଁ ତ ଜଣେ ଥିବେ।
ଦିଦି, ଦିଦି, ଟିକେ ଶୁଣୁ।
ହଁ, କଣ ହେଲା କହ।
କଥା କଣ କି ଭୂମି ଦିଦି, ଏ ଲାଇଫ ସାଇନ୍ସ ପାଠଟା ମୋ ମୁଣ୍ଡରେ ପଶୁନି। ଦିଦି, ରୁବି କହିବାକୁ ଚାହୁଁଛୁ, ତମେ ଏଇ ବିଷୟଟା ଆମକୁ ବୁଝେଇ ଦିଅ।
ଠିକ ଅଛି, ହଉ ବହି ଦେଖେ। ଶୁଣ।
ହଁ ଭୂମି ଦିଦି, ତମେ କୁହ, ଆମେ ଶୁଣୁଛୁ।
ଏ ବିଷୟରେ ଏହା ଲେଖାଯାଇଛି ଯେ ପ୍ରଜନନ ଏକ ଏପରି ପ୍ରକ୍ରିୟା ଯାହାଦ୍ୱାରା ପ୍ରାଣୀ ଏବଂ ଉଦ୍ଭିଦ ନିଜ ବଂଶ ବିସ୍ତାର କରିପାରିବେ।
ଦିଦି, ଦିଦି, ତାମାନେ କଣ ଗଛ ମାନେ ବି ଲଭ୍ କରନ୍ତି?
ଦେଖ, ତୋ ମୁଣ୍ଡରେ ଲଭ୍ ଛଡା ଆଉ କିଛି ନାହିଁ।
ଏ ଅର୍ଚ୍ଚନା, ଏ ଅର୍ଚ୍ଚନା, ତୁ ଏଠି କଣ କରୁଛୁ? ସେପଟେ ଭାତ ଚୁଲି ବସେଇ।
ନାଇଁ ବୋଉ, ମୁଁ ଭାତ ଗାଳି ଦେଇଛି। ଦିଦି ବା ଆମକୁ ଏଇଠି ଲାଇଫ ସାଇନ୍ସ ବିଷୟରେ ବୁଝଉଛି।
କଣ ହେଲା, କଣ ହେଲା? ଯାହାର ଏଠି ଲାଇଫ ପାର୍ଟନର ବିଷୟରେ ଠିକଣା ନାହିଁ, ଇଏ ଏଠି ଆସିକି ଲାଇଫ ସାଇନ୍ସ ବୁଝଉଛି।
ଓହୋ ବୋଉ, ଯେତେବେଳେ ଯାହା ପାଟିକୁ ଆସୁଛି ଦିଦିକୁ କାହିଁ କହିଯାଉଛୁ?
ରହ ଅର୍ଚ୍ଚନା, ଇଏ କଣ କାହା ମା ସହିତ ଏମିତି କଥା ତ ହୁଅନ୍ତି? କ୍ଷମା କରିବା ଖୁଡି, ସେ ତ ଛୋଟ ପିଲାଟା, କଣ କହିଦଉଛି ସେ ନିଜେ ବି ଜାଣିପାରୁନି।
ଆରେ ସିଏ ସିନା ପିଲା ଲୋକଟା, ଆରେ ତୁ ଟା ବଡ, ତୁ କଣ ଏତିକି ବୁଝିପାରୁନୁ? ଆରେ ବଢିଲା ଝିଅଟା ଘରେ ରହିଲେ କେତେ ଟେନସନ, ତୁ କଣ ଜାଣିପାରୁନୁ?
କିନ୍ତୁ ଖୁଡି, ମୋର ତ ବାହା ହେବାକୁ ଇଚ୍ଛା ନାହିଁ।
ଏଖରେ ମା, ତତେ ଏଠି ବୁଝିବା ପାଇଁ ତୋ ବାପା ମା ନାହାନ୍ତି। ସେମିତିରେ ବି ତୋ ବୟସ ଆସିକି 35 ଛୁଇଁଲାଣି, ଏଥର ତାକୁ ମନା କର ନା।
ହଁ ଖୁଡି, ତମେ ଯୋଉଠି ବାହାଘର ଠିକ କରିବ ମୁଁ ସେଇଠି ବାହା ହେବି।
ହଉ ରେ ମା, ତୋ କକା ସେପଟେ ବିଲକୁ ଯିବେ ବୋଲି, ଖାଇକି ବିଲକୁ ଯିବେ ବୋଲିକା ଅସ୍ତ ଅସ୍ତ ହେଲେଣି।
ହଉ ଅର୍ଚ୍ଚନା, ମୁଁ ଏବେ ଯାଉଛି, ସନ୍ଧ୍ୟା ବେଳେ ଆସିକି ଦିଦିଙ୍କ ଠାରୁ ସବୁ ବୁଝିଦେବି। Okay, bye. ଭାଇ, ଅଭି ଭାଇ ଯୋଉ ପିଲାକୁ ଭଲ ପାଉଛନ୍ତି, ସେ ନବମ ଶ୍ରେଣୀ ଝିଅଟା ତାଙ୍କ ଛାତିକୁ ବହୁତ ହାର୍ଟ କରୁଛି। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଆରେ ପାଗେଲା, ସେ ସେତେବେଳେ ସିନା ନବମ ଶ୍ରେଣୀ ପଢୁଥିଲା, ଏବେ ପରା ସେ ଦଶମ ଶ୍ରେଣୀ ପାଠ ପଢୁଛି।
ହରେ ଚରଣ, ଏରେ ଚରଣ, ଚାହା ଆଣ।
ନଉଛି ମା, ନଉଛି ନଉଛି।
ଦିଦି, କଣ ଭାବୁଛୁ ତୁ?
କିଛି ନାହିଁ।
ସତ କହ ଦିଦି, ମୁଁ ବା ତୋ ସାନ ଭଉଣୀ, ତୁ କଣ ମତେ ମିଛ କହିବୁ?
ପ୍ରକୃତରେ କଥା କଣ କି, ମୁଁ ମୋ କଲେଜରେ ଗୋଟେ ପିଲାକୁ ଭଲ ପାଉଥିଲି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ସେଇଭଳିଆ ଜୀବନସାଥୀଟେ ମିଳୁ।
ଆଚ୍ଛା ଭାଇ, କହିଲ ତମ ଜୀବନସାଥୀ କେମିତି ହେବା ଦରକାର?
ପ୍ରଥମ କଥା, ସେ ବହୁତ ଈଶ୍ୱର ବିଶ୍ୱାସୀ ହେଇଥିବ।
ଦ୍ୱିତୀୟ କଥା, ତା ହୃଦୟରେ କାହା ପ୍ରତି ଛନ୍ଦ କପଟ ନଥିବ।
ଜଣେ ମା ପରି ସମସ୍ତଙ୍କୁ ସ୍ନେହ ସମାନ ଭାବେ ବାଣ୍ଟି କରି ଦେଇପାରୁଥିବ।
ସମସ୍ତଙ୍କ ପ୍ରତି ଦୟାବାନ ଥିବ।
ଆଉ ମତେ ସେ ଏମିତି ଭଲ ପାଉଥିବ
ଯେମିତିକି ମୋ ସବୁ ପ୍ରେମ ତା ଉପରେ ସାରିଦେଲେ ବି
ଏ ମନ ବୁଝୁନଥିବ।
ଓକେ ଅପା, ମୁଁ ଠିକ ବୁଝିଗଲି ଏବେ।
କ'ଣ ବୁଝିଲୁ?
କିଛି ନାହିଁ ଅପା, ଏବେ ତୁ ସବୁ କଥା ମୋ ଉପରେ, I mean ଭଗବାନଙ୍କ ଉପରେ ଛାଡ଼ିଦେ। ଓକେ ଅପା, ମୁଁ ଏବେ ଆସୁଛି। ମନ ତ ଖାଲି କନ କନ, ଆଉ ଆଜିକାଲି ଏ ପିଲାମାନେ ସବୁ ବୁଝିପାରୁଛନ୍ତି।
ଭାଇଙ୍କର ଫିଲିଙ୍ଗସ୍ ତ ବୁଝିଗଲି, ଏଥର ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଓ, କଲଟା ବିଜି ଆସୁଛି କାହିଁକି କେଜାଣି?
କଲ୍ଟା ବିଜି କ'ଣ ପାଇଁ ଆସିଛି କେଜାଣି?
ଓହୋ, ବାରମ୍ବାର କଲଟା ବିଜି ଆସୁଛି କାହିଁକି କେଜାଣି, ଜାଣିପାରୁନି।
ପୁଣି ଥରେ ବିଜି।
ପୁଣି ଥରେ ବିଜି।
ପୁଣି ଥରେ ବିଜି। ଏଥର ଲାଷ୍ଟ ଟାଇମ୍ ପାଇଁ କଲ୍ ଟ୍ରାଏ କରୁଛି।
ହ୍ୟାଲୋ।
ହ୍ୟାଲୋ, ଆରେ ମୁଁ କେତେ ଥର ଫୋନ୍ ଟ୍ରାଏ କଲେଣି।
ଆରେ ବାବା, ମୁଁ ବା ତମ କଲ୍ ଟ୍ରାଏ କରୁଛି, ତମ କଲ୍ ତ ବିଜି ଆସୁଛି ନା।
ହଁ ଶୁଣ, ଆମେ ଫୋନ୍ରେ ବେଶୀ ସମୟ କଥା ହେଇପାରିବାନି। ଆମେ ଗୋଟେ କାମ କର, ଘର ବାହାରକୁ ଆସ ଭାରି, ଆମେ ସେଇଠି କଥା ହେଇଯିବା।
ଓକେ, ବାସ୍ ତମେ 10 ମିନିଟ୍ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ।
ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ।
ଓ ସାଥିରେ, ମୋ ଗୀତରେ ତୁ ଅଛୁ ରେ, ମୋ ଭିତରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ।
ଏଥର ତ ଲାଖିବା ବନ୍ଦ କର, ଏଇଟା ପବ୍ଲିକ ପ୍ଲେସ୍।
ଓହୋ ସରି, ଏତେ ଦିନ ପରେ ଦେଖା ହେଲା ତ ସେଥିପାଇଁ ମନଟା।
ତମ ମନକୁ କନକନ କରିବା ଛାଡ଼, ଏପଟେ ମୋର କେତେ ଟେନସନ ତମେ କଣ ଜାଣିଛ?
ଆରେ ବାବା, କଥାଟା ତ କଣ କୁହ।
ବୋଉର ଏକା ଦିଦିର ଯଦି ବାହାଘର ନ ହେଇପାରେ, ମୋର ବି ହେଇପାରିବ ନାହିଁ।
ରୁହ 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 ରୁହ, ତମେ ବା କହୁଥିଲ ତମର କୋଉଠି ଭଉଣୀ ନାହାନ୍ତି?
ଆରେ ସେ ମୋ ବଡ ବାପାଙ୍କ ଝିଅ ଭୂମି ଦିଦି।
ଏ ତ ଭୂମିର କକା ଝିଅ ଅର୍ଚ୍ଚନା। ହେଲେ ଏଇଠି ୟା ସହିତ ଏ ପିଲାଟା ତ ଆର ଗାଁ ରବି ମଉସାଙ୍କ ପୁଅ ଅଭି। ଏମାନେ ଏଠି? ମତେ ଯାଇ ଭୂମିକୁ ଏ କଥା ଜଣେଇବାକୁ ପଡିବ।
କିଛି ତ ଗୋଟେ କରିବାକୁ ପଡିବ।
ହଁ, ଜଲ୍ଦି ଗୋଟେ କିଛି କର, ନହେଲେ ଆମ ପାଳି କେବେ ବି ପଡିବନି।
ଆଇଡିଆ, ଆମ ଘର ପାଖରେ ଗୋଟେ ସହରୀ ବାବୁ ରହୁଛନ୍ତି, ତାଙ୍କ ନାଁ ହଉଛି ବିଭୁ।
ହଁ, ମୁଁ ଏ କଥା ଶୁଣି କଣ ଆଚାର କରିବି?
ଆରେ ନା ନା ନା, ଆମେ ଏବେ ବିଭୁ ଭାଇ ଆଉ ଅର୍ଚ୍ଚନା ଦିଦିଙ୍କ ମଧ୍ୟରେ ସମ୍ପର୍କ ବଢେଇବା, I mean ପ୍ରେମ କରେଇବା। ଓକେ।
ଏଗୁଡ଼ା କି ବେକାର କଥା କହୁଛୁ?
ଆରେ ଶୁଣ, ଜଣେ ଅଚିହ୍ନା ପୁଅ ଆଉ ଜଣେ ଅଚିହ୍ନା ଝିଅ କେବେ କଣ ଏତେ ଫ୍ରିରେ କଥା ହେଇପାରିବେ?
ହେଲେ ଅର୍ଚ୍ଚନା କହିଲେ ହଉ, ତାର ଇଚ୍ଛା ହେଲା, ସେ ଭଲ ପାଇଲା, ସେଥିରେ ମୋର କଣ ଅଛି?
ସତର୍କ ରହ, କାଳେ ସେ ପ୍ରେମ ଚକ୍କରରେ ତତେ କୋଉଠି ସେଟିଂ ନ କରିଦଉ।
ଯା ମ, ଅତି ଗୋଟେ ବେକାର କଥା କହୁଛୁ।
ଭାଇ, ତୁ କଣ ଏପର୍ଯ୍ୟନ୍ତ ବିଭଜନକୁ ଭୁଲିନୁ?
କିଏ?
କଲେଜ ଲାଇଫରେ ତୋ ପଛରେ ପଡ଼ିଥିବା ପୁଅ।
କିଛି ସ୍ମୃତି ଅଭୁଲା ଥାଏ।
ଓହୋ, ପୁରୁଣା ସ୍ମୃତି ଏବେ ବି ତାଜା ଅଛି। ଓକେ, ମୋର ବି ଘରକୁ ଯିବାର ଟାଇମ୍ ହେଲାଣି, ମୁଁ ଏବେ ଆସୁଛି। ତୋ ପାଇଁ ତ ମୁଁ ଫର୍ମୁଲା ନମ୍ବର 209 ଭାବିକି ରଖିଛି।